ଓଁ ସୂର୍ଯ୍ୟପୁତ୍ରାୟ ଶ୍ରୀ ଶ୍ରୀ ଦ୍ୟୁତିବାହନ ଦେବତାୟ ନମୋ ନମଃ। ଦ୍ୟୁତିବାହନ ଓଷା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ମୂଳାଷ୍ଟମୀ ତିଥିରେ ପ୍ରଭୁ ଶ୍ରୀ ଦ୍ୟୁତିବାହନଙ୍କର ଏହି ଓଷାକୁ ପାଳନ କରାଯାଏ ଏବଂ ଏହି ଓଷାର ଗୋଟିଏ ପ୍ରମୁଖ ଆକର୍ଷଣ ହେଉଛି ଦ୍ୱିତୀୟା ଘାଣ୍ଟ ବା ଦ୍ୱିତୀୟା ଘାଣ୍ଟ, ଯେଉଁ ଘାଣ୍ଟକୁ ପ୍ରସ୍ତୁତ କରି ପ୍ରଭୁ ଦ୍ୟୁତିବାହନଙ୍କ ଉଦ୍ଦେଶ୍ୟରେ ଏବଂ ଘରେ ମଧ୍ୟ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏହି ଘାଣ୍ଟକୁ ସମର୍ପଣ କରାଯାଏ। ବିନା ପିଆଜ ରସୁଣରେ ପ୍ରସ୍ତୁତ ଓଡ଼ିଶାର ଏହି ସ୍ୱତନ୍ତ୍ର ପାରମ୍ପରିକ ବ୍ୟଞ୍ଜନ ଦ୍ୱିତୀୟା ଘାଣ୍ଟ। ତେବେ ଆସନ୍ତୁ ଜାଣିବା ଏହି ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟକୁ କିପରି ଭାବରେ ସହଜ ଭାବରେ ଆପଣମାନେ ମଧ୍ୟ ଘରେ ପ୍ରସ୍ତୁତ କରିପାରିବେ। ଏହି ସ୍ୱତନ୍ତ୍ର ଘାଣ୍ଟ ବା ଘାଣ୍ଟିଆ ତରକାରୀର ଅନ୍ୟ ନାମ ମଧ୍ୟ ଦ୍ୱିତୀୟା ଘାଣ୍ଟ, ଦ୍ୱିତୀୟା ଘାଣ୍ଟ, ଦ୍ୟୁତିବାନ ଘାଣ୍ଟ ଏବଂ ଦ୍ୟୁତିବାହନ ଘାଣ୍ଟ, ଯାହା ମୂଳାଷ୍ଟମୀର ପାବନ ଅବସରରେ ଘରେ ଘରେ ପ୍ରସ୍ତୁତ କରାଯାଏ ଓଡ଼ିଶାର ଏହି ସ୍ୱତନ୍ତ୍ର ପାରମ୍ପରିକ ଘାଣ୍ଟ ତରକାରୀ। ଆମେ ଜାଣିଛେ, ବର୍ଷ ସାରା ଆମେ ଅନେକ ସମୟରେ ସାଧାରଣତଃ ଘାଣ୍ଟ ତରକାରୀ ଖାଇବାକୁ ଭଲ ପାଇଥାଉ। କେତେବେଳେ ତାକୁ ଆମିଷ ଦ୍ୱାରା ପ୍ରସ୍ତୁତ କରୁ, କେତେବେଳେ ତାକୁ ନିରାମିଷ ଦ୍ୱାରା ପ୍ରସ୍ତୁତ କରୁ। ବିଭିନ୍ନ ପ୍ରକାର ପରିବା ପକାଇ ଯେଉଁ ସ୍ୱତନ୍ତ୍ର ବ୍ୟଞ୍ଜନ ଘାଣ୍ଟିଆ ତରକାରୀ ପ୍ରସ୍ତୁତ କରାଯାଏ, ତାହା ମଧ୍ୟ ଖୁବ୍ ସ୍ୱାସ୍ଥ୍ୟପ୍ରଦ ଏବଂ ସୁସ୍ୱାଦୁ। ଦ୍ୟୁତିବାହନ ଓଷା ଅବସରରେ ସେହିଭଳି ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ଘାଣ୍ଟିଆ ତରକାରୀ ପ୍ରସ୍ତୁତ କରାଯାଏ, ଯାହାକୁ କୁହାଯାଏ ଦ୍ୱିତୀୟା ଘାଣ୍ଟ। ପ୍ରଭୁ ଦ୍ୟୁତିବାନଙ୍କ ନାମ ଅନୁସାରେ ଏହାକୁ ଦ୍ୱିତୀୟା ଘାଣ୍ଟ ବୋଲି କୁହାଯାଏ। ତେବେ ସର୍ବପ୍ରଥମେ ବର୍ଷା ଦିନେ ମିଳୁଥିବା ସମସ୍ତ ପ୍ରକାର ପରିବା, ଆଳୁ, କଖାରୁ, ବାଇଗଣ, କଞ୍ଚା କଦଳୀ, ତା ସହିତ ସାରୁ, ଅମୃତଭଣ୍ଡା, ବାଡ଼ିଆଳୁ ଏବଂ ଅନ୍ୟାନ୍ୟ ଯାହା ପରିବା ମିଳେ ବର୍ଷା ଦିନରେ, ଯେପରିକି ଜହ୍ନି, ପୋଟଳ, ଝୁଡ଼ୁଙ୍ଗ ଏବଂ ତା ସହିତ ନଡ଼ିଆ ଖଣ୍ଡ, ବୁଟ, ମଟର, ସୋଲା, ମକା, ଏସବୁ ପରିବାକୁ ପ୍ରଥମେ ସ୍ୱତନ୍ତ୍ର ଭାବରେ ବଛା ଯାଇଥାଏ ଘାଣ୍ଟିଆକୁ ପ୍ରସ୍ତୁତ କରିବା ପାଇଁ। ତାପରେ ସେହି ପରିବାକୁ କଟାଯାଏ ଏବଂ ଭଲ ଭାବରେ ଧୁଆଯାଏ। ଏହି ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତିରେ ସାଧାରଣତଃ 21 ପ୍ରକାର ପରିବା ପକାଇବାର ବିଧି ରହିଥିଲେ ମଧ୍ୟ ଘରେ ରହିଥିବା ଯେକୌଣସି ପରିବା, ବର୍ଷାଦିନିଆ ପରିବାକୁ ନେଇ ଏହି ସ୍ୱତନ୍ତ୍ର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଇପାରିବ। ଯେହେତୁ ଏହା ପୂଜା ବା ଭୋଗ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଏ, ତେଣୁ ସେଥିରେ ପିଆଜ ଏବଂ ରସୁଣ ପକାଯାଏ ନାହିଁ। କେବଳ ଅଦାକୁ ଛେଚି ନଡ଼ିଆ ଗୁଣ୍ଡ ଏବଂ ନଡ଼ିଆ କୋରା ସହିତ ବିଭିନ୍ନ ପ୍ରକାର ମସଲାକୁ ପକାଇ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏଇସବୁକୁ ପକାଇ ଏହି ସ୍ୱତନ୍ତ୍ର ବ୍ୟଞ୍ଜନକୁ ପ୍ରସ୍ତୁତ କରାଯାଏ। ଆପଣମାନେ ଏହି ଭିଡ଼ିଓଟିରେ ଦେଖୁଛନ୍ତି, ଚଳିତ ବର୍ଷ 2022 ମସିହାରେ ମୂଳାଷ୍ଟମୀ ଅବସରରେ, ଦ୍ୟୁତିବାହନ ଓଷା ଅବସରରେ ମୁଁ ପ୍ରସ୍ତୁତ କରିଥିବା ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟ, ଯାହାକି ଆଳୁ, କଖାରୁ, ବାଇଗଣ, ପୋଟଳ, ଜହ୍ନି, ଝୁଡ଼ୁଙ୍ଗ, ତା ସହିତ ବିଭିନ୍ନ ପ୍ରକାର ପରିବା ଯାହା ଘରେ ଉପଲବ୍ଧ ଥିଲା, ସେସବୁ ପ୍ରାୟତଃ 15 ପ୍ରକାର ପରିବାକୁ ମିଶାଇ ସେଥିରେ ମଟର, ବୁଟ, ସୋଲା, ମକା ଏବଂ ଗଜାମୁଗ ଏଇସବୁ ସହିତ ଟମାଟୋ, ଓଉ, ବିଭିନ୍ନ ପ୍ରକାର ପଦାର୍ଥକୁ ମିଶାଇ ଏହି ସ୍ୱତନ୍ତ୍ର ଘାଣ୍ଟକୁ ପ୍ରସ୍ତୁତ କରାଯାଏ। ସର୍ବପ୍ରଥମେ ପରିବା ଗୁଡ଼ିକୁ କାଟି ଧୋଇଲା ପରେ ପ୍ରେସର କୁକର୍ରେ ବସାଇ ତାକୁ ଭଲ ଭାବରେ ତିନୋଟି ହୁଇସିଲ୍ ଦେଇ ସିଝେଇବାକୁ ଦିଆଯାଏ ଏବଂ ତାପରେ ଛୁଙ୍କ ଦିଆଯାଏ। ଦେଖୁଛନ୍ତି, ସୁନ୍ଦର ଭାବରେ କରେଇ ବସିଛି। କରେଇରେ ସର୍ବପ୍ରଥମେ ଘିଅ ଅଥବା ରିଫାଇନ୍ ତେଲ ପକାଇଲା ପରେ କିଛି ପଞ୍ଚ ଫୁଟଣ, କିଛି ଜିରା, ତା ସହିତ ତେଜପତ୍ର, ଡାଲଚିନି, ଗୁଜୁରାତି ଏବଂ କୋରା ନଡ଼ିଆକୁ ଦେଇ ଭଲ ଭାବରେ ଭାଜି ନେବେ। ତା ଉପରେ ଗ୍ୟାସ୍ କମେଇ ଅଥବା ବନ୍ଦ କରି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ, ଘରେ ଯାହା ମୁଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଭାବରେ ଗରମ ମସଲା, ତାକୁ ପକାଇଛି ଏବଂ ଏସବୁକୁ ଭଲ ଭାବରେ ମିଶାଇ ଦେଲା ପରେ ତାପରେ ସିଝେଇ ରଖିଥିବା ସେଇ ଘାଣ୍ଟର ପ୍ରସ୍ତୁତ ଝୋଳକୁ ଏବଂ ତରକାରୀକୁ ସେଇଥିରେ ପକାଇ ଛୁଙ୍କ ଦିଆଯାଏ। ଏହା ମୁଁ ସାଧାରଣତଃ ଏହିଭଳି ଭାବରେ କରିବାକୁ ଭଲ ପାଏ ଏବଂ ଏହା ମଧ୍ୟ ଖୁବ୍ ସୁସ୍ୱାଦୁ। ଦ୍ୱିତୀୟା ଘାଣ୍ଟ ତରକାରୀକୁ ବିଭିନ୍ନ ଭାବରେ ଆପଣମାନେ ମଧ୍ୟ ପ୍ରସ୍ତୁତ କରିପାରିବେ। ତେବେ ଏହି ଭିଡ଼ିଓଟିରେ ଦେଖାଇଥିବା ପ୍ରସ୍ତୁତି ପ୍ରଣାଳୀ ସାଧାରଣତଃ ମୁଁ ଏବଂ ମୋ ମିଷ୍ଟର ଖୁବ୍ ଭଲ ପାଉ, ତେଣୁ ଏହି ପ୍ରସ୍ତୁତିରେ ମୁଁ ଘାଣ୍ଟିଆକୁ ପ୍ରସ୍ତୁତ କରିଥାଏ। ପ୍ରଥମେ ତାକୁ ଭଲରେ ଭାବରେ ସିଝେଇ ନିଏ ଏବଂ ତାପରେ ଏହିପରି ଭାବରେ ମସଲା ଦେଇ ଛୁଙ୍କ ଦିଏ ଏବଂ ଭଲ ଭାବରେ ଫୁଟିବାକୁ ଦିଏ। ସାଧାରଣତଃ ଝୋଳ ମରି ଆସିଲା ପରେ ଯେତେବେଳେ ପରିବା ଗୁଡ଼ିକ ଜୁକୁଜୁକିଆ ଅବସ୍ଥାକୁ ଆସିଯାଏ।
ଅର୍ଥାତ୍ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଯିବ, ତା ଉପରେ ସେଥିରେ କିଛି ଡାଲଚିନି ଗୁଣ୍ଡ ଦେଇ ପରିଶେଷରେ ଆଉ କିଛି ନଡ଼ିଆ କୋରା ଦେଇ ତାହାକୁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। କିଛି ଥଣ୍ଡା ହେବାକୁ ଦେବା ଏବଂ ତାପରେ ଠାକୁରଙ୍କ ଉଦ୍ଦେଶ୍ୟରେ, ଦ୍ୟୁତିବାହନଙ୍କ ଉଦ୍ଦେଶ୍ୟରେ, ସର୍ବଦେବତାଙ୍କ ଉଦ୍ଦେଶ୍ୟରେ ଏବଂ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଘରେ ପୂଜା ଗୃହରେ ଯେଉଁମାନେ ଥାଆନ୍ତି ତାଙ୍କ ଉଦ୍ଦେଶ୍ୟରେ ମୁଁ ଭୋଗ କରିଥାଏ। ଦ୍ୟୁତିବାହନ ଓଷା ଓଡ଼ିଶାର ଗୋଟିଏ ପାରମ୍ପରିକ ଓଷା ଏବଂ ଏହି ଅବସରରେ ପ୍ରସ୍ତୁତ କରାଯାଉଥିବା ଏହି ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟ ବା ଦ୍ୟୁତିବାହନ ଘାଣ୍ଟର ବ୍ୟଞ୍ଜନ ମଧ୍ୟ ଖୁବ୍ ସୁସ୍ୱାଦୁ। ବର୍ଷା ଦିନେ ଯେହେତୁ ଅନେକ ପ୍ରକାର ପରିବା ମିଳିଥାଏ, ତେଣୁ ସମସ୍ତ ପ୍ରକାର ପରିବାରେ ପ୍ରସ୍ତୁତ ହେଉଥିବା ଏହି ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟ ଦେହ ପକ୍ଷେ ଖୁବ୍ ସ୍ୱାସ୍ଥ୍ୟକର ଏବଂ ଏହାକୁ ପ୍ରସ୍ତୁତ କରି ମଧ୍ୟ ସାହି ପଡ଼ିଶାରେ ବଣ୍ଟା ଯାଇଥାଏ, ଯାହାକି ଗୋଟିଏ ସ୍ନେହ, ପ୍ରୀତି ଭାବ, ଭାଇଚାରା ଭାବକୁ ମଧ୍ୟ ସୃଷ୍ଟି କରିଥାଏ। ଆପଣମାନେ ମଧ୍ୟ ଓଡ଼ିଶାର ଏହି ପାରମ୍ପରିକ ପର୍ବ, ପାରମ୍ପରିକ ଓଷା ଦ୍ୟୁତିବାହନ ଓଷା ଅବସରରେ ଘରେ ଦ୍ୱିତୀୟା ଘାଣ୍ଟ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଅନେକ ଅନେକ ଅଭିନନ୍ଦନ।